ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସକାଳୁ ଉଠି ସାନ ଭାଇ ବାବୁନିକୁ ଧରିକି ମୁଁ ଯାଇଥିଲି ଅଙ୍ଗନବାଡ଼ି, କାହିଁକିନା ଆଜି ପୋଲିଓ ବାରି ଥିଲା। ତ ପଲ୍ସ ପୋଲିଓ, ତ ମାନେ ସବୁଆଡ଼େ ତ ଆଜି ପୋଲିଓ ଦିଆହେଉଥିବ। ମାନେ ଯେଉଁ ବି ଅଙ୍ଗନବାଡ଼ିକି ଯିବେ, ସେଠି ପଲ୍ସ ପୋଲିଓ ମାନେ ଛୁଆକୁ ଦେଇପାରିବେ, ସେମିତି କିଛି ଇଏ ନାହିଁ। ତ ଆମେ ଯାଇଥିଲୁ ଆମର ସେଇ ମାନେ ଆମ ଘର ପାଖାପାଖି ଗୋଟେ ଅଙ୍ଗନବାଡ଼ିକୁ, ମାନେ ଅଲଗା ଅଙ୍ଗନବାଡ଼ି। ଆମେ ସବୁଦିନ ଯେଉଁଠିକି ଯାଉ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଠି ଯାଇନଥିଲୁ, ଅଲଗା ଅଙ୍ଗନବାଡ଼ିକୁ ଯାଇଥିଲୁ, କାହିଁକିନା ଆମର କିଛି କାମ ଥିଲା। ତ ଆମେ ସେଠି ଶୀଘ୍ର ପୋଲିଓ ଦେଇ ତାପରେ ଆମେ ଆମ କାମକୁ ମାନେ ଯିବାର ଥିଲା। ସେଠି ଆମେ ଯାଇ ପହଞ୍ଚି ଦେଖିଲୁ କି ମାନେ ସେ ଯେଉଁ ଅଙ୍ଗନବାଡ଼ିର ମାନେ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରଇଂ ବନା ହେଇଛି। ଆଉ ଛୋଟ ଛୋଟ ପିଲାଙ୍କୁ ମାନେ ଯେଉଁଟା ଭଲ ଲାଗିବ, ସେଇଭଳିଆ ସବୁ ଆର୍ଟ କରାହେଇଛି ସେଠି। ଆଉ ବହୁତ ସାରା ଖେଳଣା ବି ଥିଲା, ମାନେ ଛୁଆମାନେ ଯେଉଁଗୁଡ଼ାକ ପସନ୍ଦ କରିବେ ସେଇଭଳିଆ, ଆଉ ତାଙ୍କୁ ଯେଉଁଗୁଡ଼ାକ ସବୁ ମାନେ ଶିକ୍ଷଣୀୟ ଜିନିଷ, ସେଇଭଳିଆ ଜିନିଷ ସବୁ ସେଠି ବନା ହେଇଥିଲା। ଆଉ ବହୁତ ସାରା ନୂଆ ନୂଆ ଜିନିଷ ସେଠି ମୁଁ ଦେଖିଲି। ମୋ ସହିତ ସାନ ଭାଇ ବି ସେଠି ଯାଇଥିଲା, ଆଉ ସେ ଦେଖି ମୋତେ ପଚାରୁଥିଲା କି ଏଗୁଡ଼ା ସବୁ କ'ଣ ଏମିତି ଥାକ ଥାକ ବନା ହେଇଛି। ତ ମୁଁ ତାକୁ ସେଠି ବୁଝାଉଥିଲି କି ଗୋଟେ ପିଲାର ଖାଦ୍ୟ ରୁଟିନ୍ ଏଠି ବନା ହେଇଛି, ଗୋଟେ ମାସରେ କ'ଣ ଖାଇବ, ମାନେ ଗୋଟେ ମାସରେ ତ ସେ ମା କ୍ଷୀର ହିଁ ଖାଉଥିବ 6 ମାସ ପର୍ଯ୍ୟନ୍ତ। ତ 7 ମାସରୁ ସେ କ'ଣ କ'ଣ ସବୁ ଖାଇବ ତା'ର 3 ବର୍ଷ ପର୍ଯ୍ୟନ୍ତ, ମାନେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ, ତ ସବୁ ରୁଟିନ୍ ସେଠି ବନା ହେଇଛି। ସେଇ ଅନୁସାରେ ସେଠି ଥାକ ଥାକ ବନା ହେଇଛି। ଆଉ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରଇଂ ବନା ହେଇଛି। ଅଙ୍ଗନବାଡ଼ିରେ ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନାଇକି ଥାଏ ବୋଲି ମୁଁ ଫାଷ୍ଟ ଦେଖୁଛି। ତ ସେଠି ଏତେ ଭିଡ଼ ନଥିଲା, ତ ସାନ ଭାଇ ବାବୁନିକି ମାନେ ଆମେ ଶୀଘ୍ର ଦେଇ ଦେଇଥିଲୁ ପୋଲିଓ। ତ ସେଠି ସେମାନେ ପଚାରିଥିଲେ କି ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ କାହିଁକି ଯାଇନଥିଲୁ। ତ ଆମେ କହିଲୁ କି ଆମର ଗୋଟେ କାମ ଥିଲା, ସେଥିପାଇଁ ଆମେ ସେଠି ଯାଇନଥିଲୁ, ଗୋଟେ ପାଖାପାଖି ହେଲା, ଆମେ ଏଠି ପଳେଇ ଆସିଥିଲୁ। ତ ଆମେ ସେଠି ଛୁଆକୁ, ଆମର ସାନ ଭାଇ ବାବୁନିକି ଦେଇଥିଲୁ ପୋଲିଓ। ସେ କାନ୍ଦିଲାନି, ତା'ର ଖାଇଦେଲା ସେ, ତାକୁ ଭଲ ଲାଗିଛି ତ ତାକୁ ସେ ଖାଇଦେଲା। ଗୋଟେ ଛୁଆ କିନ୍ତୁ ତାର ପାଟି ଜମାରୁ ବି ଆଁ କରିନଥାଏ। ତ ସେଠି ଆଣ୍ଟି ଜଣେ ଥିଲେ, ସେ ତାକୁ ପୁରା ପାଟି ଆଁ କରି ତାକୁ ଦେଲେ। ସେ କାନ୍ଦୁଥିଲା ବି, ସେ ଡରୁଥିଲା ଯେ କ'ଣ ଏଇଟା, କ'ଣ ଖାଇବି। ତ ଯାହା ବେଶୀ କାନ୍ଦିଲା। ଆଉ ସାନ ଭାଇ ବାବୁନି ତାର ଧୀରେ ସେ ପୁରା ଚୁପଚାପ ବସି ଖାଇଲା, ଆଉ ତାର କିଛି ବି କାନ୍ଦା କଟା ନାହିଁ। ତ ତାକୁ ସେ ପୋଲିଓ ଖାଇସାରିଲା, ତାପରେ ଆମେ ଆଉ ଟିକେ ଦେଖିଲୁ ସେଠି ବୁଲିକି ଆଉ କ'ଣ କ'ଣ ସବୁ କାନ୍ଥରେ ସବୁ ଲେଖା ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେଠି ସବୁ ବନା ହେଇଥିଲା। ଗୋଟେ ପିଲା ପାଇଁ କ'ଣ ସବୁ ହେଲ୍ଦି ଫୁଡ଼୍, ମାନେ ଅନହେଲ୍ଦି ଫୁଡ଼୍, ମାନେ ସବୁ ଡ୍ରଇଂ ମାଧ୍ୟମରେ ସେଠି ମାନେ ବୁଝା ହେଇଛି। ଆଉ ମୁଁ ମୋ ସାନ ଭାଇକି ସବୁ ସେଇଟା ବୁଝାଉଥିଲି। ସେ ମୋତେ ପଚାରିଥିଲା ଯେ ଏଗୁଡ଼ା ସବୁ କ'ଣ। ତାକୁ ମୁଁ ହେଲ୍ଦି ଫୁଡ଼୍ ଆଉ ଅନହେଲ୍ଦି ଫୁଡ଼୍ କେଉଁଗୁଡ଼ାକ ସବୁ ଗୋଟିଏ ଗୋଟିଏ କରି ତାକୁ ଦେଖାଇ ଦେଉଥିଲି। ଆଉ ଏଠି 7 ମାସଠୁ ପିଲା 3 ବର୍ଷ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଖାଇବ ଷ୍ଟେପ୍ ବାଇ ଷ୍ଟେପ୍, ସେଠି ବି ସବୁ ତାର ଗୋଟେ ଚାର୍ଟ ବନା ହେଇଛି। ପିଲା କଲର୍ କେମିତି ଚିହ୍ନିବ, ସେଥିପାଇଁ ମାନେ ଏଠି ସବୁ କଲର୍ ଡ୍ରଇଂ ସବୁ ବନେଇକି ରଖାହେଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସେଠି ସବୁ ମାନେ ଦେଖିଲି ମୁଁ, ଆଉ ସାନ ଭାଇ ବାବୁନିକି ବି ଦେଖେଇଲି। ତ ସେଠି ଆମେ ପୋଲିଓ ଦେଇ ସାରିଲା ପରେ ସାନ ଭାଇକୁ, ତାପରେ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ବେଳେ ଗୋଟେ ସେଠି ବହୁତ ସୁନ୍ଦର ମନ୍ଦିର ଦେଖିଲୁ, ଶିବ ମନ୍ଦିର। ତ ସେଠି ବନ୍ଦ ଥିଲା ସକାଳୁ, ସେଠି ଖୋଲା ନଥିଲା। ତ ଆମେ ବାହାରୁ ଦେଖିଲୁ ଶିବ ମନ୍ଦିର। ଆମେ କହିଲୁ କି ଆଉ ଦିନେ ଆସିବୁ, ଦେଖିବୁ, ତା ଭିତରେ ଠାକୁରଙ୍କୁ ଦେଖିବୁ। ତ ବାହାରୁ ବାହାରୁ ଦେଖିକି ଆମେ ପଳେଇ ଆସିଲୁ ଘରକୁ ଶୀଘ୍ର ଶୀଘ୍ର। ସାନ ଭାଇ କିନ୍ତୁ ଜିଦି କରୁଥିଲା କି ଚାଲ ଦିଦି, ଯିବି ମନ୍ଦିର ଭିତରକୁ, ଦେଖିବା, ଠାକୁର ଦେଖିବା। ତ ମୁଁ କହିଲି କି ନାଇଁ ନାଇଁ, ଆଜି ଟାଇମ୍ ନାହିଁ ଏତେ, ତ ଆଉ କେଉଁଦିନ ଆସିବା। ଆଉ ମନ୍ଦିର ବି ଖୋଲା ହେଇନି। ଯେବେ ବି ମନ୍ଦିର ଖୋଲାଯିବ, ଆମେ ଆଉ ଥରେ ଆସିବା, ଦେଖିବା, ମନ୍ଦିର ଭିତରେ ଭଲସେ ଦେଖିବା, ପୂଜା କରିବା, ତାପରେ ଯିବା। ଆଉ ଆଉ ଥରେ ଆସିବା, ଚାଲ ଶୀଘ୍ର, କାହିଁକିନା ଆମର ଲେଟ୍ ହେଉଛି। ତ ଆମେ ତାପରେ ପଳେଇ ଆସିଥିଲୁ ଘରକୁ, ଫେରି ଆସିଥିଲୁ। ଆସିଲା ପରେ ବାପାଙ୍କ ସହିତ ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆମ୍ବ ଆଣିବାର ଥିଲା, ତ ଆମ୍ବ ଯାଇକି ନେଇ ଆସିଥିଲି। ନେଇ ଆସିଲା ପରେ ମାମା ସବୁ ରୋଷେଇ ଟିକେ ଶୀଘ୍ର ଶୀଘ୍ର ସାରି ଦେଇଥିଲେ। ତ ଆଜି ରବିବାର ହେଲେ ବି ଆଜି ଟିକେ ଘରେ ସାଦା ପୁରା ହେଇଥିଲା, ଯେମିତି ଆମ୍ବ, ଆଳୁ ଚଟଣି, ବଡ଼ି ଚୁରା, ଡାଲି ଆଉ ଗୋଟେ ସାଦା ଭଜା ହେଇଥିଲା। କାହିଁକିନା ମାମା ବହୁତ କମ୍ ଟାଇମ୍ରେ ସବୁ ରୋଷେଇ ବନେଇଥିଲେ, ତ ବହୁତ ଟେଷ୍ଟି ହେଇଥିଲା। ଆମେ ଖାଇଦେଇକି ଗୋଟେ ଜାଗାକୁ ଯିବା, ତ ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ଆମେ ବାହାରିଥିଲୁ। ତ ଆଜିର ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶେଷରେ ଗୋଟେ କଥା କହିବି, ପିଲା ପାଇଁ ଖାଦ୍ୟ ଯେତିକି ଜରୁରୀ, ଠିକ୍ ସମୟରେ ତା'ର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ତା'ର ଭ୍ୟାକ୍ସିନେସନ୍ କରିବା, ଏଇଟା ସବୁ ନିହାତି ଜରୁରୀ। କାହିଁକିନା ଗୋଟେ ସୁସ୍ଥ ପରିବାରରେ ସୁସ୍ଥ ଶିଶୁ ହିଁ ଗୋଟେ ସୁସ୍ଥ ନାଗରିକ ହେବ ଭବିଷ୍ୟତରେ। ତ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।